Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗୋଟେ ଲେଟର୍ ବର୍ତ୍ତମାନ ଭାଇରାଲ୍ ହେଉଛି ମାର୍କେଟରେ, ଆପଣ ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି ଯେ SEBC ପିଲାଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଡିମାଣ୍ଡ ଥିଲା 5 ଇୟର୍, ତାହା ବର୍ତ୍ତମାନ ମିଳିବାକୁ ଯାଉନାହିଁ ତାଙ୍କୁ। କ'ଣ ପାଇଁ? କାରଣ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, ତା କହିବା କଥା ଏହା, ଯେହେତୁ SEBC candidate ମାନଙ୍କ ପାଇଁ କୌଣସି ଭେକେନ୍ସି ନାହିଁ ଆଡ଼ଭର୍ଟାଇଜମେଣ୍ଟରେ, ତ ତାଙ୍କୁ UR କାଟାଗୋରୀରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଏ ଲେଟରଟି ଭାଇରାଲ ବର୍ତ୍ତମାନ ହେଉଛି। ଏହାପରେ ବହୁତ ୟୁଟ୍ୟୁବର ଉପରେ ଭଲ ଭଲ ତଥ୍ୟ ପିଲାଙ୍କୁ ଦେଉଛନ୍ତି। ଆଜି ଏ ଭିଡ଼ିଓରେ ଆପଣଙ୍କୁ ପୁରାପୁରି କ୍ଲିୟର ହେଇଯିବ ଲେଟର ସତ୍ୟତା କେତେ, ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ। ତାପରେ ଏବେ ଆପଣ ଆଗକୁ କରିବେ କ'ଣ? କାରଣ ବହୁତ ପିଲା ଏମିତି ଥିଲେ ଯେଉଁମାନେ SEBC category ବିଲଙ୍ଗ କରନ୍ତି, କିନ୍ତୁ ତାଙ୍କୁ ମିଳିପାରିଲାନି ଏଜ୍ ରିଲାକ୍ସେସନ୍। କ'ଣ ହେବ ନ ହେବ, ସେ ରିଲେଟେଡ଼ ସବୁ ଆପଣଙ୍କୁ ବୁଝେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବେ। ପ୍ରଥମେ ଆଗ ଦେଖନ୍ତୁ ଲେଟରରେ କ'ଣ ଅଛି। ଲେଟରରେ କୁହାଯାଇଛି, ଯେଉଁ ଦିନେଶ କୁମାର ରଣସିଂଙ୍କ ସହିତ ଆହୁରି 94 ପିଲାମାନେ ପଚାରିଥିଲେ, ଯେଉଁ ଆପ୍ଲାଏ କରିଥିଲେ, ଅପର ଏଜ୍ ରିଲାକ୍ସେସନ୍ ପାଇଁ କ୍ଲେମ୍ କରିଥିଲେ, ଏଟା ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି। କ'ଣ ପାଇଁ? କାରଣ ଯେହେତୁ ଭ୍ୟାକେନ୍ସି କିଛି ନାହିଁ ଅଣ୍ଡର SEBC category, ତ ଏଠି ପିଲାଙ୍କୁ ଦିଆଯିବନି। ତାଙ୍କୁ UR category ଅଣ୍ଡରରେ ଆପ୍ଲାଏ କରିବା ପାଇଁ କନସିଡ଼ର କରାଯାଉଛି ବା ତାଙ୍କୁ UR category ବୋଲି ହିଁ ଭାବିଯାଏ। ତ ଯେଉଁ ପିଲା ଭାବିଥିଲେ ଯେ ଆମେ SEBC category, ଆମକୁ 28 ଯାଏଁ ମିଳିବ, ତ ଏଠି ବର୍ତ୍ତମାନ ସେ ସେଇ ଜିନିଷ ମନା କରିଦେଇଛନ୍ତି। ଏବଂ ଯଦି ଲେଟରର ସତ୍ୟତା ଦେଖିବାକୁ ଯିବେ, ତାହେଲେ ଏଇ ଲେଟର ଯେଉଁ କଟ୍ ପିସ୍ ମୋ ପାଖରେ ଆସି ପହଞ୍ଚିଛି, ସେଠି ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ। ଏଠି ଦୂର ଦୂର ଯାଏଁ କେଉଁଠି ବି ଲେଟର ନମ୍ବର, ମେମୋ ନମ୍ବର କିଛି ନାହିଁ। ଏଠି ବାସ୍ କେବଳ ଯେ IPS ଅଛନ୍ତି ଅମିତାଭ ଠାକୁର, PMT ଡିପାର୍ଟମେଣ୍ଟର, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ତାଙ୍କର ଗୋଟେ ସିଗ୍ନେଚର ଅଛି। ସିଏ ବି ଓରିଜିନାଲ୍ ସିଗ୍ନେଚର ନୁହେଁ, ଗୋଟେ ଲେଟର ଜେରକ୍ସ କପି ଭଳି ଲାଗୁଛି ଏବଂ 14/10/2024 ସିଗ୍ନେଚର ହେଇଛି। ବାକି ଯେହେତୁ ଏଠି କୌଣସି ଲେଟର ନମ୍ବର ନାହିଁ, ଏଇ କଟ୍ ପିସ୍ ପେପର ଯାହା ମୋ ପାଖରେ ପହଞ୍ଚିଛି, ଏଠି କୌଣସି ପ୍ରକାର ଦୂର ଦୂର ଯାଏଁ ଲେଟର ନମ୍ବର, ମେମୋ ନମ୍ବର କିଛି ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ କେଉଁଠି କିଛି ନାହିଁ। କେବଳ IPSଙ୍କ ଗୋଟେ ସିଗ୍ନେଚର ବାଜିଛି ଏବଂ ତାଙ୍କ ଅଥରିଟି ଯାହା ଲେଖା ହେଇଛି। ତ ଫାଷ୍ଟ କଥା, ମୁଁ ଏହାକୁ ସିରିୟସଲି କନସିଡ଼ର କରିବି ନାହିଁ। ଯେ ଯଦି ଅଫିସିଆଲି ଏହା ଆସିବ ଏବଂ ଯଦି ଏହାର କିଛି ଅଫିସିଆଲ ପ୍ରୁଫ୍ ଆପଣଙ୍କ ପାଖରେ ଅଛି ଏବଂ ଆପଣ ପାରିବେ ତ ସେୟାର କରିବେ, ତ ଯଦି ସେତେବେଳେ ଆସିବ ଦେନ୍ ମୁଁ ମାନିବି। କିନ୍ତୁ ଏବେ ଏଇ ଜିନିଷକୁ ନେଇ ଆମେ ଦୁଇ ପ୍ରକାର ସିନାରିଓ ମାନି ଚାଲିବା। ପ୍ରଥମେ ଏହା ହେଉଛି ସମ୍ପୂର୍ଣ୍ଣ ଫେକ୍, ଠିକ୍ ଅଛି। ଫାଷ୍ଟ ସିନାରିଓ, ଏହା ହେଉଛି 100% ଫେକ୍। ତ ସେ କଣ୍ଡିସନରେ ଗଲା, ରାସ୍ତା ଖୋଲିଯିବ, ଡେଫିନେଟଲି ପିଲାଙ୍କୁ ମୌକା ମିଳେ ଆପ୍ଲାଏ କରିବା ପାଇଁ। ଏଣ୍ଡ ଡେଫିନେଟଲି ପିଲା ଆପ୍ଲାଏ କରି 5 ଇୟର୍ ଏଜ୍ ରିଲାକ୍ସେସନ୍ କ୍ଲେମ୍ କରିବେ। ଏଣ୍ଡ ଦେନ୍ ତାପରେ ଯେଉଁ ପିଲାମାନେ କରିବାକୁ ଯାଉଛନ୍ତି କୋଭିଡ଼ ପାଇଁ କେସ୍, ତ ସିଏ ଅଲଗା। ତ ଇଏ ହେଲା ଫାର୍ଷ୍ଟ ସିନାରିଓ। ଏବେ ଦେଖିବା ସେକେଣ୍ଡ ସିନାରିଓ। ଯଦି ଏହା ସତ୍ୟ ହେଇଥିବ, ଏବେ ହେବ କ'ଣ ଆଗକୁ? ଏଇ ଯେଉଁ ଜିନିଷଟି ଭାଇରାଲ୍ ହେଉଛି, ଯଦି ଏହା ସତ, ତାହେଲେ ଏବେ SEBC ପିଲା କରିବେ କ'ଣ? ପ୍ରଥମ କଥା ଆପଣ ଏତିକି ଜାଣନ୍ତୁ, ମୋର ପାଖରେ ଦୁଇ ତିନିଟି ପଏଣ୍ଟ ଅଛି, ତାକୁ ମୋତେ ପ୍ରଥମେ ବୁଝେଇ ଦିଅନ୍ତୁ। SEBC ପିଲାଙ୍କୁ OSAPRBରେ ଏମିତି ବହୁତ ବାଟାଲିୟନ୍ ଥିଲା ଯେଉଁଠି ତାଙ୍କ ପାଇଁ ଭ୍ୟାକେନ୍ସି ନଥିଲା। ସବୁ ବାଟାଲିୟନ୍ କିଛି କିଛିରେ ଥିଲା ଏବଂ କିଛି ଭ୍ୟାକେନ୍ସି, କିଛି ଏମିତି ବହୁତ ବାଟାଲିୟନ୍ ଥିଲା ଯେଉଁଠି SEBC ପିଲାଙ୍କ ପାଇଁ ଜିରୋ ଭ୍ୟାକେନ୍ସି ଥିଲା। କ'ଣ ସେଇ ବାଟାଲିୟନରେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିନାହିଁ କି? ଫାର୍ଷ୍ଟ ପଏଣ୍ଟ। ଯଦି ସେଇ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା, ଯେଉଁ ବାଟାଲିୟନ୍ ଜମା ବି SEBC ପିଲାଙ୍କ ପାଇଁ ଭ୍ୟାକେନ୍ସି ନଥିଲା, ସେଠି ସେଇ ପିଲାଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ମିଳିଲା, ତାହେଲେ ଏଠି ମିଳିବନି କ'ଣ ପାଇଁ? ଠିକ୍ ଅଛି। ଆଉ ଗୋଟେ ଦ୍ୱିତୀୟ କଥା, ସବୁବେଳେ କୁହାଯାଏ ଯେ ଅପର ଯେଉଁ ପିଲା ରହିଲେ, UR ପିଲା ରହିଲେ, UR ପିଲାଙ୍କର ଯେତେ ଅପର ଏଜ୍ ଲିମିଟ୍ ଥିବ, ତାପରେ +5 ଇୟର୍ SC, ST ଆଉ SEBC ପିଲାଙ୍କୁ ମିଳେ, ଠିକ୍ ଅଛି। SEBC ସେଠି ମେନସନ୍ ଥାଏ, ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଖିବେ, ସେଠି ମେନସନ୍ ଥାଏ। ତ ସେଇ ଜିନିଷଟି କ'ଣ ଭାୟୋଲେଟ୍ ହେଉନି କି? ଏହା ସେକେଣ୍ଡ ପଏଣ୍ଟ। ତ ଯଦି ଲେଟର୍ ସତ, ମୁଁ ତ ଏବେ ଯାଏଁ ସତ ମାନୁନି, କାରଣ ମୋ ପାଖରେ ଯେଉଁ ଲେଟର୍ କଟ୍ ପିସ୍ ଅଛି, ସେଠି ଦୂର ଦୂର ଯାଏଁ ମୋ ପାଖରେ ମୁଁ ଦେଖିପାରୁନି କେଉଁ ଅଥରିଟି ଦେଇଛନ୍ତି ଏବଂ ଲେଟର୍ ନମ୍ବର କେତେ, କିଛି ମୋ ପାଖରେ ଡିଟେଲ୍ସ ନାହିଁ। ତ ମୁଁ ଏଇ ଜିନିଷ ବେଶୀ ଯାଉନି। କିନ୍ତୁ ପିଲା ଯେଉଁ ୱରିଡ୍ ହେଉଛନ୍ତି, ଆମକୁ ଏଜ୍ ରିଲାକ୍ସେସନ୍ ଦେଲାନି, ଆମେ କ'ଣ କରିବୁ, କ'ଣ କରିବୁ, ସେ ପିଲାଙ୍କୁ ଦୁଇଟି ସିନାରିଓ ବତାଉଛି। ଆଇଦର ଏହା 100% ସତ ହେଇଥିବ, ଆଇଦର 100% ମିଛ ହେଇଥିବ। ଯଦି 100% ସତ ହେଇଥିବ, କ'ଣ ହେବ ତା ଏବେ କହୁଛି। ଯଦି ଏହା ମିଛ, ତାହେଲେ ତ ଆପଣ କିଛି ନାହିଁ, ଆପଣ ୱେଟ୍ କରନ୍ତୁ। ଆପଣ ଆହୁରି କନଫର୍ମେସନ୍ ହେଲା ପରେ ଯେତେବେଳେ ଜାଣିବେ, ତାପରେ ଆଗକୁ ଭାବିବେ। ଯଦି ଏହା ସତ, ଫାଷ୍ଟ ଗୋଟିଏ ପଏଣ୍ଟ ଯେ OSAPRBରେ ଏବେ ଯେଉଁ ପିଲାମାନେ ଆପ୍ଲାଏ କଲେ, ବହୁତ ଥିଲେ SEBC ପିଲା, କିଛି ଏମିତି ବାଟାଲିୟନ୍ ଥିଲା। ଯଦି ଆପଣଙ୍କ ତା ଲିଷ୍ଟ ମୁଁ ବାହାର କରି ଦେଖିଦେବି, କିଛି ଅସୁବିଧା ନାହିଁ। ଆପଣ ନିଜେ ଜାଣିଥିବେ, ବହୁତ ଏମିତି ବାଟାଲିୟନ୍ ଥିଲା ଯେଉଁଠି ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା। କ'ଣ ପାଇଁ? କାରଣ SEBC category ଥିଲେ। ସେଠି ଭେକେନ୍ସି କଥା ଦୂର ଦୂର ଯାଏଁ କେଉଁଠି ମେନସନ୍ ନଥିଲା। ଆପଣ ଏଠି ଦେଖିପାରିବେ, ମୁଁ OSAPRB ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ତାହା ଏଠି ଖୋଲି ଆପଣ ଦେଖାଉଛି। ଏଠି ଦେଖନ୍ତୁ, ଢେଙ୍କାନାଳ ବାଟାଲିୟନରେ SEBC 0, Koraput ବାଟାଲିୟନରେ SEBC 0, ବାରିପଦାରେ 0, ଏମିତି ବହୁତ ଅଛି। ଭୁବନେଶ୍ୱରରେ ବି ଦେଖନ୍ତୁ, ଭୁବନେଶ୍ୱର, କଟକ, ଛତ୍ରପୁର କେଉଁଠି ବି ନାହିଁ SEBC ପିଲାଙ୍କ ପାଇଁ ଭେକେନ୍ସି। ତ ଯେଉଁ SEBC ପିଲା ଏଠି ଆପ୍ଲାଏ କରିଛନ୍ତି, ତାଙ୍କୁ ଅପର ଏଜ୍ ରିଲାକ୍ସେସନ୍ ମିଳିଲା ନା ମିଳିଲାନି? ମୋତେ ଗୋଟେ କଥା ଆପଣ କୁହନ୍ତୁ। ମିଳିଲା। ତ ଯଦି ମିଳିଲା, ତାହେଲେ PMT କେସ୍ରେ କ'ଣ ପାଇଁ ମିଳିବନି ଯେ ସେଠି SEBC ପିଲାଙ୍କ ଭେକେନ୍ସି ନାହିଁ ବୋଲି? ଏବଂ ଦେଖନ୍ତୁ, ଆପଣ ଏଠି ଗୋଟେ କଥା ଦେଖିବେ, ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଠିକ୍ ଅଛି, SSB ଯାହା OSPRB recruitment କରୁଛି, ସେ ମଧ୍ୟ ଡ୍ରାଇଭର ପାଇଁ ରିକ୍ରୁଟମେଣ୍ଟ କରୁଛି। ଏଠି ଆପଣ ଗୋଟେ ଜିନିଷ ଦେଖିବେ ତଳେ, ଯଦି ଏଠି ଆମେ ଟିକେ ତଳକୁ ଦେଖିବା, ଏଠି ଦେଖନ୍ତୁ, ଏଠି URର ଅଛି, SCର ଅଛି, STର ଅଛି, ଠିକ୍ ଅଛି, କିନ୍ତୁ ଏଠି SEBC ପିଲାଙ୍କର ନାହିଁ। ତ ଏଠି ଯଦି ଆପଣ ବି ବା ଖକୁ ଦେଖିବେ, ଏଠି କ'ଣ ଲେଖାଛି ଭଲ ଭାବେ ପଢ଼ନ୍ତୁ। ସାମାଜିକ ଓ ଆର୍ଥିକ ଅନଗ୍ରସର, ମାନେ SEBC ପିଲାଙ୍କ ପାଇଁ କୌଣସି ପଦବୀ ନାହିଁ, ତ ତେଣୁ ତାଙ୍କୁ UR କାଟାଗୋରୀରେ ବିବେଚନା କରାଯାଉଛି, ତାଙ୍କୁ UR category ସେମାନେ ଆବେଦନ କରିପାରିବେ। ଏହି ପିଲାମାନଙ୍କୁ ଅଣସଂରକ୍ଷିତ ପଦବୀ ନିମନ୍ତେ ସମସ୍ତ ସରକାରୀ ନିୟମ ନିର୍ଦ୍ଦେଶାବଳୀ ପାଳନ ହେବ। ମାନେ SEBC ପିଲାଙ୍କୁ ଟୋଟାଲ ଉପରେ ଏଠି କୁହାଯାଉଛି ଯେ ଆମେ UR ବୋଲି ଭାବିବୁ, ଠିକ୍ ଅଛି। ତ ଯଦି UR ବୋଲି ଭାବିବେ, ତ ଯେଉଁ SEBC ବା OBC ପିଲାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହିବା କଥା 33% ବା ଯେଉଁ ଡିମାଣ୍ଡ ହେଇ ଆସିଛି, ଯେଉଁ ଆଇନରେ ବି ଅଛି, ତା ଆପଣ ଆପ୍ଲିକେବଲ୍ ତ କଲେନି ଏଠି, ପ୍ରଥମ କଥା। ତ ବର୍ତ୍ତମାନ SEBC ପିଲା କ'ଣ କରିବେ? ଯେଉଁ ପିଲା SEBC 24-25 ବର୍ଷ ହେଇଛି, ସେ ତ ଏହା ଭାବିଥିଲା ତ ଛାଡ଼, ବର୍ଷ 2 ବର୍ଷ ଅଛି, ମୁଁ ଆର ବର୍ଷ ଭଲସେ ପ୍ରିପେୟାର କରିଦେବି। ସେ ଏକ୍ଜାମ୍ ଦେଇନଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, ତ ଏଠି କ'ଣ ଏବେ କରିବ ସିଏ? ଏମିତି ବହୁତ ସାରା ପ୍ରଶ୍ନ ଅଛି, ଯାହାର ଉତ୍ତର ଏବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଦେବା ପାଇଁ ପଡ଼ିବ। ଏମିତି ନୁହେଁ ଯେ ଗୋଟେ କେବଳ ଆପ୍ଲିକେସନ୍ କି ଯାହା ବି, ଯଦି ମୁଁ ରିଏଲିଟି ମୁଁ କହିଲି ଯେଉଁ ଆପ୍ଲିକେସନ୍ ଭାଇରାଲ୍ ହେଉଛି, ତାହା ସତ ହେଇଥିବ। ମୁଁ ଆପଣଙ୍କୁ ଯାହା ଯାହା ବୁଝେଇଲି ତାହା ଏହା କହୁଛି, ଏଇ ଯେଉଁ ଲେଟର୍ ଭାଇରାଲ୍ ହେଉଛି, ଯଦି ଏହା 100% ସତ ହେଇଥାଏ, ତାହେଲେ ସେ କଣ୍ଡିସନ୍ କ'ଣ କ'ଣ ହେବ ତା ବୁଝେଇଦେଲି ଆପଣଙ୍କୁ, ଠିକ୍ ଅଛି। ଯଦି ଏ ଲେଟର୍ଟି ସତ, ତାହେଲେ ତ ଏମିତି ବହୁତ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼ିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଯେ ଆପଣ କିପରି ଭାବରେ SEBC ପିଲାଙ୍କ ଯେଉଁ ଅଧିକାର ଅଛି ତାକୁ ଦୂରେଇ ଦେଲେ ପୁରାପୁରି ଭାବରେ। ତାଙ୍କୁ କହିଦେଲେ ତୁମେ UR category, ତୁମ ପାଇଁ ପୋଷ୍ଟ ନାହିଁ। ଯଦି ପୋଷ୍ଟ ନାହିଁ, ଆପଣ ତ ନିଜେ ପୁଣି ବାଟାଲିୟନ ରିକ୍ରୁଟମେଣ୍ଟ କଲେ, ବାଟାଲିୟନରେ ତ ପୁଣି ପୋଷ୍ଟ ନଥିଲା ବହୁତ ବାଟାଲିୟନରେ। ତ ଯେଉଁ ଗୋଟେ ପିଲା ଯେମିତି ସେଭେନ୍ ବାଟାଲିୟନରେ SEBC ପିଲାଙ୍କ ପାଇଁ ପୋଷ୍ଟ ନାହିଁ, ସେ ପିଲା ଆପ୍ଲାଏ କଲା, ତାକୁ କ'ଣ ପାଇଁ ଏଜ୍ ରିଲାକ୍ସେସନ୍ ଦେଲେ? ତାକୁ ଦେଇନଥାନ୍ତେ ଏଜ୍ ରିଲାକ୍ସେସନ୍ କି ତୁମର ତ ଏଜ୍ ନାହିଁ, ତୁମେ ସେଭେନ୍ ବାଟାଲିୟନ୍ ଛଡ଼ା ଆଉ ସବୁଠି ଆପ୍ଲାଏ କର, ଯେଉଁଠି SEBC ପାଇଁ ଭେକେନ୍ସି ଅଛି। ଯେଉଁଠି SEBC ପାଇଁ ଭେକେନ୍ସି ନାହିଁ, ସେଠି ତୁମେ ଆପ୍ଲାଏ କରନି, ଏ କଥା ତ କହିଲେନି। ତ ଏଇ ଯେଉଁ ଦୁଇ ପ୍ରକାର କାମ ନା, ଏମିତି ଚଳିବନି, ପ୍ରଥମ କଥା। ଏବଂ ବର୍ତ୍ତମାନ SEBC ପିଲା କ'ଣ କରେ ଯଦି ଏ ଲେଟର୍ଟି ସତ ହେଇଥାଏ? ପ୍ରଥମ କଥା, ଆପଣଙ୍କର ଯେଉଁ SEBC ଯେଉଁ ସବୁ ସଂଘ ହେରିକା ଅଛନ୍ତି, ଯେମିତି OBC ମୋର୍ଚ୍ଚା ହେରିକା ଅଛି ବିଭିନ୍ନ ରାଜନୈତିକ ଦଳ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କୁ କୁହନ୍ତୁ ଯେ ଆମକୁ କ'ଣ ପାଇଁ ରିଜର୍ଭେସନ୍ ମିଳିଲାନି, ଆମେ ଏବେ କରିବୁ କ'ଣ? ଆପଣଙ୍କ ଘରେ ଆପଣଙ୍କ ଯିଏ ସରପଞ୍ଚ ଅଛନ୍ତି, ନେତା ଅଛନ୍ତି, ତାଙ୍କ କଥା, ତାଙ୍କ କାନରେ କଥା ପକାନ୍ତୁ କି ଆମ ସେମିତି ହେଇଛି। ଏବଂ ଦ୍ୱିତୀୟ କଥା, ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ। କାରଣ ଯଦି ଏଠି ଯେଉଁପରି ଦେଖାହେଉଛି, ଯଦି ଏଠି ଆଇନ ମାନେ ଭାଙ୍ଗିଛି, ତାହେଲେ ଡେଫିନେଟଲି ତା ପାଇଁ ଯିଏ ବି କରିଥିବ ତା ପାଇଁ ସେ ପାଇବେ। ଏମିତି ଗୋଟେ ଯେ ନୁହେଁ ଯେ ଗୋଟେ ନୋଟିସ୍ ଲେଖିଦେବ କି ଯେହେତୁ ଭେକେନ୍ସି ନାହିଁ ତ ଆମେ ଦେଇପାରିବୁନି, ଇଏ କି କଥା? ଆପଣ OSPRBରେ ଭେକେନ୍ସି ନଥିଲା, ସେଠି ତ ପୁଣି ପିଲାଙ୍କୁ ଆପ୍ଲାଏ କରିବା ପାଇଁ ଦେଲେ, ତାହେଲେ ଏଠି ଆପଣ କ'ଣ ପାଇଁ ଦେବେନି? ତ ଏମିତି ବହୁତ ପ୍ରଶ୍ନ ଅଛି ଯାହାର ଉତ୍ତର ଦେବା ପାଇଁ ପଡ଼ିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ। ତ ଜମା ବି ଆପଣ ୱରିଡ୍ ହୁଅନ୍ତୁନି, ନିଶ୍ଚିନ୍ତ ବସନ୍ତୁ। ଏ ଲେଟର୍ ଯାହା ଭାଇରାଲ୍ ହେଉଛି, ଏହାର ସତ୍ୟତା ପାଇଁ ମୁଁ ନିଜେ ଚେଷ୍ଟା କରୁଛି। ଯଦି ମୁଁ ମୋ ପାଖରେ ପହଞ୍ଚିଲା ଇନଫର୍ମେସନ୍ ଯେ ଲେଟର୍ ପ୍ରକୃତ ସତ ଏବଂ ଏମିତି ହେଇଛି, ପରବର୍ତ୍ତୀ ସମୟରେ ଆପଣ କ'ଣ କଲେ ବେଷ୍ଟ ହେବ, ଆପଣଙ୍କ ପାଇଁ ସବୁଠୁ ଇଜି we କ'ଣ ହେବ, ଯାହାଦ୍ୱାରା ଆପଣ 5 ବର୍ଷ ଯେଉଁ ରିଲାକ୍ସେସନ୍ ତାକୁ କ୍ଲେମ୍ କରିପାରିବେ, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେବି। କିମ୍ବା କିଛି ଯଦି ଲିଗାଲି ଆପଣଙ୍କୁ ଆ ପାଇଁ ଆଗକୁ ପ୍ରୋସିଜର୍ ବଢ଼ାଇବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଏତେ ମାତ୍ରା ସେୟାର କରନ୍ତୁ ଯେମିତି ସିଏ ମଧ୍ୟ ଜାଣିପାରିବେ ଏ ଲେଟରର ସତ୍ୟତା କେତେ ଦୂର ଠିକ୍ ବା ଭୁଲ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।